କରୁଣାକର ଗିରି।
ଆଉ କଣ ହେଇଥିଲା? ଛୁଆମାନଙ୍କୁ କଣ କରିଥିଲେ? ଆସିକି ଅଭିଯୋଗ କରୁଛନ୍ତି, କଣ ହେଇଥିଲା କଣ ଆଜ୍ଞା? ସାର୍ ଟିକେ କୁହନ୍ତୁ, ମାନେ କଣ କରିଥିଲେ? କଣ କରିଥିଲେ ଆପଣ? କିଛି ଦୁର୍ବ୍ୟବହାର କରିଥିଲେ?
ନା।
ହଁ?
ହେଲା।
ସେ କରୁଣାକର ଗିରି ସାର୍, ମୁଁ ଯେତେବେଳେ 6 କ୍ଲାସରେ ଥିଲି, ସେ ସେତେବେଳେ ସେମିତି ମିସବିହେଭ୍ କରୁଥିଲେ ମୋ ସହିତ, ଯେମିତି ମୋ ହାତ ଧରି ନଉଥିଲେ। ତ ଦିନେ ମୋ କାନ୍ଧରେ ହାତ ପକେଇକି ସେ ଚାଲିଲେ। ଆଉ ଯେତେ ମୁଁ ତାଙ୍କଠୁ ଦୂରେଇ ଯାଉଥିବି, ସେ ପାଖକୁ ଭିଡ଼ି ଆସୁଥିବେ, ହାତ ଧରି ନଉଥିବେ। ଏସବୁରେ ମୁଁ ବହୁତ ରାଗିଲି। ଦିନେ ମୁଁ ଗୋଟେ ଅନୁଶୀଳନୀ କରିନଥିଲି, ସେ ମୋତେ ଡାକିଲେ ତାଙ୍କ ଟେବୁଲ ଉପରକୁ। ମୁଁ ତାଙ୍କ ଟେବୁଲ ଉପରକୁ ଯାଇକି ସେ କରୁଥିଲି ଅନୁଶୀଳନୀଟା। ସେ କହିଲେ ଯେ ମତେ ତୋ ଗାଲ ବହୁତ ବଢିଆ ହେଇଛି। ଏମିତି ବହୁତ କମେଣ୍ଟ ବି ସେ ଖରାପ କମେଣ୍ଟ କରନ୍ତି ମତେ। ତ ଏଗୁଡାକ ମୁଁ ସହିପାରିଲିନି, ମୋ ମାଆକୁ ଯାଇ କହିଲି। ତ ସେ ମୋ ମା ଆସିକି ଆମ ପୂର୍ବରୁ ଜଣେ ହେଡ୍ ସାର୍ ଥିଲେ, ଜେନେରାଲ ସାର୍, ସେ ତାଙ୍କୁ ଆସିକି କମ୍ପ୍ଲେନ କରିଥିଲେ। ତ ସାର୍ କହିଲେ ଯେ ତମେ ଯଦି ଆକ୍ସନ ନବ ତ ନିଅ, ମୁଁ ତମ ସହିତ ଅଛି। ହେଲେ ମୋ ମା କହିଥିଲେ ଯେ ଫାର୍ଷ୍ଟ ଟାଇମ ଏଇଟା ହେଲା, ତ ଏଇଟା ସେମିତି ଥାଉ, ଯଦି ସେକେଣ୍ଡ ଟାଇମ ହବ ତାହେଲେ ତା ଉପରେ ଆକ୍ସନ ନିଆହବ।
ପିଲାଙ୍କ ସହିତ ତ ପ୍ରାୟତଃ ଦୁର୍ବ୍ୟବହାର ହେଇଛି, କିନ୍ତୁ ତା ଭିତରୁ ଆସିକି ଆଜି 4 ଜଣ ପିଲା କହିଛନ୍ତି। କାଲି 3 ଜଣ କହିଥିଲେ, ଆଜି 4 ଜଣ ଆସିକି ତାଙ୍କ ଗାର୍ଡିଆନଙ୍କ ସହିତ ଆସିକି କହିଛନ୍ତି। ଆଉ ତାପରେ ବିଏଡ୍ ପିଲା କଥାଟା କହୁଛି। ଆମେ ମାନେ ମୁଁ ପର୍ସନାଲି ମୁଁ ଜଏନ୍ କଲି 23 ଡିସେମ୍ବରରେ, ତେଣୁ ମୁଁ ଏସବୁ ଜାଣିନଥିଲି କି ଆଗରୁ ତାଙ୍କର ଏମିତି ଅଛି। କିନ୍ତୁ ଆମେ ଯେତେବେଳେ ବସୁଥିଲେ ଆସିକି ସେ କମନ ରୁମ୍, ଆମ ଏଇଠି ବସୁଥିଲେ କମନ ରୁମ୍, ତାଙ୍କ କମନ ରୁମ୍ ସେଠି, କିନ୍ତୁ ସେ ଏଇଠି ବସୁଥିଲେ। ତ ବସିବା ପରେ ସେ ବି ସେମିତି କିଛି କମେଣ୍ଟ ପାସ୍ କରନ୍ତି, ତ ଆମକୁ ଗୋଟେ ଭଲ ଲାଗେନି। ତାପରେ ଯେତେବେଳେ ଆମର ବିଏଡ୍ ପିଲା ଆସିଲେ ଟିଚିଂ ପାଇଁ, ତ ଆମେ ଯେତେବେଳେ ଜାଣିଥିଲୁ କି ତାଙ୍କ ସେ ଟିକେ ସେଇ ଟାଇପର ମେଣ୍ଟାଲିଟିର ଲୋକ, ତ ଆମେ କଣ କଲୁ ନା ଝିଅ ପିଲା ଯୋଉମାନେ ଟିଚିଂ ପାଇଁ ଆସୁଛନ୍ତି ତାଙ୍କୁ ଆମେ 6 କ୍ଲାସକୁ ପଠେଇଲୁ ନାହିଁ। ସେ ପିଲା ଯେତେବେଳେ ମ୍ୟାଥରେ ଆମର ଯେମିତି ଟିଚିଂ ହେଲା ବେଳେ ଆମର ଥାନ୍ତି ସବଜେକ୍ଟ ଟିଚର, ଯାଇକି ପଛରେ ଇନ୍ସପେକ୍ସନ କରିବେ କେମିତି ପଢଉଛନ୍ତି। ତ ମୁଁ ସାଇନ୍ସରେ ଥିଲି, ମୁଁ ସାଇନ୍ସରେ ଯାଉଥିଲି। ତ ଆମେ ସେଇ ମ୍ୟାଥରେ ଗୋଟେ ଝିଅ ଥିଲା, ତାକୁ ଆମେ ମନା କରିଥିଲୁ, ତୁ ବେଶୀ କ୍ଲାସ କରିବୁନି, ଯଦି କ୍ଲାସ କଲୁ ତାହେଲେ ମୁଁ ଯାଇକି ଇନ୍ସପେକ୍ସନ କରିବି, ସାର୍ଙ୍କୁ ଆମେ ଛାଡ଼ିବାନି, କାରଣ ଝିଅ ପିଲା, ସାର୍ ବସିବେ, ସାର୍ କଣ କରିବେ କଣ ନାହିଁ ଆମେ ତ ଜାଣିପାରିବୁନି ନା।
ପୂର୍ବରୁ ବି ସନ୍ଦେହ ଥିଲା?
ହଁ, ସନ୍ଦେହ ଥିଲା। ତ ସେଇ କଥା ଆଣିକି ମୁଁ ମ୍ୟାଡାମକୁ କହିଥିଲି କି ମ୍ୟାଡାମ, ସେ କ୍ଲାସରେ ମୁଁ ବସିବି। ଯେତେବେଳେ ମୁଁ ଗଲି, ମୋ ନାଁରେ ବହୁତ ଜୋରେ ପ୍ରୋବ୍ଲେମ ହେଇଥିଲା। ସେ ସାର୍ କମ୍ପ୍ଲେନ କଲେ କି ମୁଁ ତ ମ୍ୟାଥ ପଢଉଛି, ଆପଣ କାହିଁ ଯାଇ ବସିଲେ? ଏଇଟା ବହୁତ ବଡ ହଙ୍ଗାମା ହେଇଥିଲା, ବହୁତ ବଡ ପ୍ରୋବ୍ଲେମ ହେଇଥିଲା ଏଇଠି। ତେଣୁ ଆମେ ଆଗରୁ ବି କହିଛୁ। ମ୍ୟାଡାମ କହିବେ ପ୍ରୁଫ କଣ? ଆମେ ପ୍ରୁଫ କୋଉଠୁ ଆଣିବୁ? ତାପରେ କ୍ଲାସରେ ପିଲାଙ୍କୁ ପଚାରିଲେ ପିଲା ସଡନ ବାହାରିକି କହିବେ କି ମୋ ସହିତ ହେଇଛି? କୌଣସି ପିଲା କହିବେନି ନା। ଏତେ ଦିନ ପରେ ପିଲା ଯେତେବେଳେ ଆସିକି କହିଲେ, ଆମେ ଗୋଟେ ଭିଡିଓ କଲୁ, ପୁରା ସଲିଡ ପ୍ରୁଫ ପାଇଲୁ କି ହଁ ପିଲା କହୁଛନ୍ତି। ତାପରେ ଆସି କମ୍ପ୍ଲେନ କଲେ। ଆପଣ କହିବେ ପ୍ରୁଫ ଆମେ କୋଉଠୁ ଆଣିବୁ? ଆମକୁ ଯଦି ଜଣେ ଧରାଯାଉ ବର୍ତ୍ତମାନ କମେଣ୍ଟ କରିଦେବ, ଆମେ କଣ ପ୍ରୁଫ ଆଣିପାରିବୁ କି ସଡନ? ଆମେ କଣ କ୍ୟାମେରା ଧରି ବୁଲୁଛୁ? ତେଣୁ ଏଇଭଳିଆ ହେଇଛି, ଆମେ ମ୍ୟାଡାମକୁ କହିଛୁ, କିନ୍ତୁ ହୁଏତ ସଲିଡ ପ୍ରୁଫ, କାରଣ ସଲିଡ ପ୍ରୁଫ ତ ନାହିଁ, କିନ୍ତୁ ମ୍ୟାଡାମ ସେଇଟା ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ସେ ପ୍ରିଭିୟସ ସ୍କୁଲରେ ଯୋଉଠି ଥିଲେ ସେ ଏମିତି କରିଛନ୍ତି, ଏଠିକି ଟ୍ରାନ୍ସଫର ହେଇକି ଆସିଥିଲେ। ତେଣୁ ଆମେ ପୁରା ତାଙ୍କର ମାନେ ବହୁତ ଦଣ୍ଡ ଆଶା କରୁଛୁ କି ଏମିତି ଦଣ୍ଡ ମିଳୁ ଯେମିତି କି ତାଙ୍କ ଭଳି ଯେତିକି ଟିଚର ଅଛନ୍ତି କେହି ସାହସ କରିବେନି ପିଲାଙ୍କ ଦେହରେ ହାତ ଦେବା ପାଇଁ। ଆଉ ଟିଚର ଶିକ୍ଷକର ଯୋଉ ଚରିତ୍ର ରହିବା କଥା, ସେଇ ଚରିତ୍ର ସେମାନେ ମେଣ୍ଟେନ କରିବେ, ଆମେ ସେଇଟା ଚାହୁଁଛୁ।
ଟିକେ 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 ଟିକେ।
ସପୋର୍ଟ ଦଉଛନ୍ତି।